ଭାଇ, ପରିଚୟ ଟିକେ ଦେବେ ଆପଣଙ୍କର।
ଦିଲୀପ କୁମାର ସିଂ, ସଭାପତି, ମୁଣ୍ଡାରୀ ସାମାଜ ସଂସାର, ବାରପଡ଼ା, ଖେଜୁରଡିହା, ମୟୂରଭଞ୍ଜ।
ଆଜି ଏଇ ଯେଉଁ ଆପଣଙ୍କର ଏଠି ଖେଜୁରିଆରେ ଯେଉଁ ପ୍ରୋଗ୍ରାମ, ନାଚ ଗୀତର ପ୍ରୋଗ୍ରାମ ଆୟୋଜନ, ବିରାଟ ବଡ଼ ଆୟୋଜନ କରିଛନ୍ତି, ସେ ବାବଦରେ ଟିକେ କୁହନ୍ତୁ, କ'ଣ ଆୟୋଜନ?
ଆଜିର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆମର ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବା ପାଇଁ ଆମର ଏଇଟା ହେଉଛି ପ୍ରୟାସ। ଆଉ ମୁଣ୍ଡାରୀ ଭାଷା ଏବଂ ଇଏର ଲିପିର ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ ଏଟାକୁ ଆୟୋଜନ କରାଯାଇଛି। ଏହି ଅବସରରେ ସମସ୍ତ ମୁଣ୍ଡାରୀ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ଏହି ଦିଗରେ ଉତ୍ସାହିତ କରିବା ପାଇଁ, ମାନେ ମୁଣ୍ଡାରୀ ଭାଷାର ପ୍ରଚାର ଓ ପ୍ରସାର ଦିଗରେ ସହାୟତା କରିବା ପାଇଁ ଏବଂ ଏହାର ଗୁରୁତ୍ୱ ଉପଲବ୍ଧି କରିବା ପାଇଁ, ସେଥିପାଇଁ ସବୁ ସଭାର ଆୟୋଜନ।
ଏଇ ଯେଉଁ ଆପଣଙ୍କର ଏଇ ପୂଜା ପଶା, ଏଇ ବାବଦରେ ଟିକେ କ'ଣ କୁହନ୍ତୁ।
ପୂଜା ପଶା, ଏଠି ଆମେ ବିର୍ସା ମୁଣ୍ଡାଙ୍କର ପୂଜା କରୁଛୁ। ଯେହେତୁ ତାଙ୍କୁ ଆମେ ମୁଣ୍ଡା, ସମଗ୍ର ମୁଣ୍ଡା ଜାତି ତାଙ୍କୁ ଭଗବାନ ବୋଲି ମାନି ଆସୁଛନ୍ତି, ତେଣୁ ତାଙ୍କରି ସମ୍ମାନ ବିର୍ସା ଭଗବାନ।
ବିର୍ସା ଭଗବାନ ନାଇଁ?
ତାଙ୍କ ଯେକୌଣସି ଆମର କାର୍ଯ୍ୟକ୍ରମ ପୂର୍ବରୁ ବିର୍ସା ମୁଣ୍ଡା ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ।
ସେଥିପାଇଁ ଶୁଭାରମ୍ଭର
ଶୁଭାରମ୍ଭର ଏଇ ବିର୍ସା ମୁଣ୍ଡାଙ୍କ ଠାରୁ ଆମେ ଆରମ୍ଭ କରିଛୁ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।